ସ୍ୱାଭାବିକ ହେଲା ରଥ ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ସହିତ ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣାଙ୍କ ଆଲୋଚନା ପରେ ରଥ ନିର୍ମାଣ କାର୍ଯ୍ୟ ସ୍ୱାଭାବିକ ହୋଇଛି। ପ୍ରଶାସନିକ ପ୍ରତିଶ୍ରୁତି ପରେ ରଥ ମହାରଣାମାନଙ୍କ ଖେଇକୁ ନେଇ ସୃଷ୍ଟି ହୋଇଥିଲା ଏବଂ ଦ୍ୱନ୍ଦ୍ୱ ହଟିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆସନ୍ତାକାଲି ଆଲୋଚନା ହୋଇ ନିଷ୍ପତ୍ତି ପରେ ପରେ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବ, ଏହା କହିଛନ୍ତି ବିଶ୍ୱକର୍ମା ମହାରଣା। ଦାବି ନ ମାନିଲେ ଆଗକୁ ମଧ୍ୟ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ତିନି ରଥର ମୁଖ୍ୟ ମହାରଣା। ଶ୍ରୀମନ୍ଦିର ସ୍ୱତଲିପି ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରିୟରଞ୍ଜନ ପୃଷ୍ଟି। ସ୍ୱତ୍ୱଲିପି ଆଧାରରେ ମହାରଣାଙ୍କ ଖେଇକୁ ନେଇ ବିବାଦ ହୋଇଥିଲା। ଫଳରେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରଖିଥିଲେ ବିଶ୍ୱକର୍ମା ମହାରଣା। ମହାପ୍ରଭୁଙ୍କ ରଥ କାଠରୁ ବାହାରୁଥିବା ଗୁଣ୍ଡ କାଠକୁ ନେଇ ହିସାବରେ ମହାରଣା ସେବକମାନେ ନେଇଥାନ୍ତି। କିନ୍ତୁ ଆଜି ଏହି କଟିଂ କାଠକୁ ନେଇ ବିବାଦ ଦେଖାଦେଇଥିଲା। ପୂର୍ବରୁ 4 ଫୁଟ ତଳକୁ ଗୋଲେଇ କାଠ ଖେଇ ଭାବରେ ନେଉଥିଲେ ମହାରଣା। ମାତ୍ର ପ୍ରଶାସନର ନିୟମ ଅନୁଯାୟୀ ବଳକା କାଠ ନେବା ଉପରେ କଟକଣା ଲଗାଯାଇଛି।